ଦର୍ଶକ ବନ୍ଧୁ, ନମସ୍କାର। ଆମ ଗାଁ ହାଲଚାଲକୁ ସ୍ୱାଗତ କରୁଛି ମୁଁ ତ୍ରିନାଥ ମହାନ୍ତି। ଜାଲି ଗ୍ରାମରେ ହାତୀ ଉପଦ୍ରବ, ଭାଙ୍ଗିଲେ ଦୁଇ ଘର। ହାତୀ ଉପଦ୍ରବ ଥମିବାର ନାଁ ଧରୁନାହିଁ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଉଖୁଣ୍ଡା ସେକ୍ସନରେ ଦୀର୍ଘ ଦିନ ଧରି 18 ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଥିବା ବେଳେ ବନ ବିଭାଗର ଅପାରଗତା ପାଇଁ ହାତୀ ନିୟନ୍ତ୍ରଣ ବାହାରକୁ ଯାଇ ଘର ଭାଙ୍ଗିବା ଆରମ୍ଭ କଲେଣି।
କେଉଁ ପଟୁ ଆସିଲା ଆଉ କେମିତି କ'ଣ କେମିତି ଭାଙ୍ଗିଲା?
କୋଉ ପଟୁ ଆସିଲା, ଆମେ ତ ରାତିରେ ଶୋଇଥିଲେ, ଜାଣିନଥିଲୁ। ଏଠି ଆସିକରି ଏଇଠି ଘର ଯେତେବେଳେ ଭାଗୁଥିଲେ, ସେତିକି ଘରୁ ଆମେ ବାହାରିନୁ। ସେତିକିବେଳେ ଘର ଭାଙ୍ଗିଲା ଯେତିକି, ସେତିକି ଆମେ ଜାଣୁଛୁ ଘର ହାତୀ ଆସିଛି। ବାହାରି ନାଇଁ ପାରିଲେ। ଘର ଧାନ ଖାଇ ଦେଉଛି, କେମିତି ବାହାରିବ ସେତିକିବେଳେ?
ଫରେଷ୍ଟ ବାଲା?
ଫରେଷ୍ଟ ବାଲା କେହି ଆସିନି।
କ'ଣ ହେଇଛି ରାତି ହାତୀ ଯୋଉ?
ହାତୀ ଆସିଲା, ଆମେ ଏଠି ଲାଷ୍ଟ ଟ୍ରେନିଂ କରିଦେଲା ପରେ ମୁଇଁ ସେଠୁ ଉଠି ଏଠି ଶୋଇକରି ଆଉ ତାପରେ ଟେଟା ବି ଏଟା ନେଇ ଲଗେଇଥିଲୁ। ଟେଟା ମୁଇଁ ଲଗେଇକେ ଗଲି ବେଳେ ତାର ମାର ମଗଜ ଟାଣି ଟେଟା ନବା ହାତୀଟା କିଏ ଆଉ କେତେ ସେଟାକେ ନାଇଁ ବାଧ୍ୟ ସକାଳେ ଲଗେଇନି।
କେତେବେଳ ଘଟଣା?
ରାତି 4ଟା।
କ'ଣ କେତେଟା ହାତୀ ଆସିଥିଲେ?
ଗୋଟେ ଘଣ୍ଟା କହୁଥିଲା। ତାପରେ ସେଇ ଚୌକିଆ ଘର ତାଙ୍କ ଟ୍ରଚ ମାନେ ହେଲେ ବି ଖସମ ନେଇ ପାରିଲା। ଏଠି ଯାହା ଆମେ ସବୁ ଦ୍ୱାର କରୁଥିଲୁ, ତାପରେ ଛଡ଼େଇକିରି ଖାଇଲେ, ତାପରେ ପଳେଇଲେ।
କ'ଣ କ'ଣ ନଷ୍ଟ କରୁଛି?
ଏ ଚାଉଳ ବସ୍ତେ ଖାଇକି ଆଣିଥିଲୁ, କିଣିକିରି ଖାଇନାହିଁ।
ଆଉ?
ହାଣ୍ଡି କୁଣ୍ଡି ପଇସା ଯାହା ଥିଲା ସବୁ ସେ ଚୋପ କରିଦେଇଛି।
ଫରେଷ୍ଟ ବାଲା ପହଞ୍ଚିଥିଲେ?
ହଁ, ଫରେଷ୍ଟ।
ଘର?
ଘର ଜାଲି ଆଜ୍ଞା।
କ'ଣ ହେଇଛି କାଲି ଯୋଉ ଘର ହାତୀ ଭାଙ୍ଗିଛି?
କାଲି ପୁରା ହାତୀ ଆଜ୍ଞା ଆସିଲେ, ସେ ଆମକୁ ଭାଙ୍ଗି ଦେଇଛନ୍ତି ଘର ଗୋଟେ ଆଜ୍ଞା ଆମର।
କାହା ଘର?
ତା ଅନନ୍ତ ବୋଲନ୍ତି ଆଜ୍ଞା, ଆମ ଗାଁ ପିଲାର ଆଜ୍ଞା ପଳେଇଛନ୍ତି। ନାଇଁ ଗୋଟେ ମୁଁ ଅଛି କହିଦେଉଛି ଆପଣଙ୍କୁ।
କେତେଟା ହାତୀ?
ଆସିଥିଲା ଆଜ୍ଞା, ଗୋଟେ ହାତୀ ଆସିଥିଲା, ଆର 20ଟା ଖଣ୍ଡେ ହାତୀ ଆଜ୍ଞା ସେ ଜଙ୍ଗଲ ହାତୀ।
କ'ଣ କ'ଣ ଖାଲି ଘର ଭାଙ୍ଗିଛନ୍ତି ଆଉ କ'ଣ କରିଛନ୍ତି?
ଆଉ ଖାଲି ଘର ଭାଙ୍ଗିଛନ୍ତି ଆଜ୍ଞା, ଧାନ ଯାହା ଖମାର ଗୋଟେ ମାଡ଼ିଛନ୍ତି, ଧାନ ବହୁତ ଦୂର ଖାଇଛନ୍ତି ଆଜ୍ଞା। ଧାନ ମାଣ୍ଡି ମଣ୍ଡି ଚକଟି ଦେଇଛନ୍ତି ଆଜ୍ଞା ଖମାର ଗୁଡ଼ାକ। ସେ ଖମାର ତ ଉଠି ଆସିଛନ୍ତି ଆଜ୍ଞା। ଏଠି ଗୋଟେ ଚାଉଳ ବସ୍ତା ଥିଲା, ସେ ଚାଉଳ ବସ୍ତାଟା ଖାଇକି ତା ଘର ପେଲି ଭାଙ୍ଗି ଦେଇ ପଳେଇଗଲା ସେ ଜଙ୍ଗଲକୁ ଆଜ୍ଞା। ଆଉ
ଫରେଷ୍ଟ ବାଲା ଆସିଥିଲେ ନା?
ହଁ, ଆସିଥିଲେ ଆଜ୍ଞା।